ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରେ ଦୀର୍ଘ ଘଣ୍ଟାର ସିବିଆଇ ଚଢ଼ାଉ ପରେ କ'ଣ ପ୍ରତିକ୍ରିୟା?
କିନ୍ତୁ ବର୍ତ୍ତମାନ ଯଦି ତାଙ୍କ ବିରୁଦ୍ଧରେ ସେମିତି କୌଣସି ପ୍ରମାଣ ଥାନ୍ତା, ତାହେଲେ ତାଙ୍କୁ ତ ଆରେଷ୍ଟ କରିଥାନ୍ତେ।
ସାର୍, 17 ଘଣ୍ଟାର ଜେରା, ସାର୍, କ'ଣ ପଚାରିଲେ, କ'ଣ ତାଙ୍କୁ ଇଏ କଲେ? ଆପଣ ତ କଥା ହେଇକି ଆସିଲେ।
ଆଜ୍ଞା, ମୁଁ ତ ଜେରାରେ ନଥିଲି, ତେଣୁକରି ତା ଉପରେ କମେଣ୍ଟ କରିପାରିବିନି। ଏଇଆ କହିପାରିବି ଯେ ସକାଳୁ ଗୋଟେ ଲୋକଟାକୁ ଆଉ ତାଙ୍କ ଫ୍ୟାମିଲିଟାକୁ ହଇରାଣ କରିଛନ୍ତି। ସେ ବେଚାରା ସମସ୍ତେ ଡିଭାଷ୍ଟେଟେଡ୍ ହେଇଛନ୍ତି ଯେ କୌଣସି ବିନା କାରଣରେ ଏମିତି ତାଙ୍କୁ ହାରେସ୍ କରିବାର କିଛି ଜଣାପଡ଼ୁନି, କାହିଁକି ଏମିତି କରୁଛନ୍ତି।
ଇଏ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଏଇ ପ୍ରତିକ୍ରିୟାରେ ଯାହା ଶୁଣିବାକୁ ମିଳୁଥିଲା ଯେ ବିନା କାରଣରେ ହାରାସ କରାଯାଉଛି ତାଙ୍କର ପରିବାରକୁ, ତାଙ୍କ ପରିବାର ବର୍ଗଙ୍କୁ ଏବଂ କ'ଣ ପ୍ରକୃତରେ କାରଣ ଏ ବାବଦରେ ଆମେ ଜାଣିନାହୁଁ। ଇଏ ବିଷ୍ଣୁପଦ ସେଠୀଙ୍କର ଓକିଲଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପାଖାପାଖି 17 ଘଣ୍ଟା ଧରି ଯେତେବେଳେ ଜେରା କରାଗଲା ଏବଂ ଏ ଜେରା ପରେ ସିବିଆଇ ଟିମ୍ ତ ବାହାରି ଯାଇଛନ୍ତି ବିଷ୍ଣୁପଦ ସେଠୀଙ୍କ କ୍ୱାର୍ଟର୍ସରୁ, କିନ୍ତୁ ତାପରେ ତାଙ୍କ ଓକିଲ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ହଇରାଣ କରିଛନ୍ତି ବିଷ୍ଣୁପଦ ସେଠୀଙ୍କୁ, ବିନା କାରଣରେ ହାରାସ କରାଯାଇଛି ଏବଂ ସିବିଆଇ ଟିମ୍ କାହିଁକି ଆସିଥିଲେ ସେମାନେ ଜାଣିନଥିବା ସେ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ସିବିଆଇ ହାତରେ ପ୍ରକୃତରେ କ'ଣ ଲାଗିଲା ସେ ବାବଦରେ ସିବିଆଇ ମଧ୍ୟ କିଛି ତଥ୍ୟ ଦେଇନାହିଁ ବା କିଛି ବୟାନ ଗଣମାଧ୍ୟମ ସାମ୍ନାରେ ରଖିନାହିଁ। ଚୁପଚାପ ସିବିଆଇର ଟିମ୍ ଯେତେ ସଦସ୍ୟ ଆସିଥିଲେ ସମସ୍ତେ ଚାଲିଯାଇଛନ୍ତି, କିନ୍ତୁ ସାଥିରେ ସେମାନେ ପ୍ରକୃତରେ କ'ଣ ନେଇକି ଯାଇଛନ୍ତି ସେ ବାବଦରେ ବି କୌଣସି ସ୍ପଷ୍ଟ ସୂଚନା ନାହିଁ। କୁହାଯାଉଛି କିଛି ଡକୁମେଣ୍ଟ ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସେମାନେ ସାଥିରେ ନେଇଥାଇ ପାରନ୍ତି। ବିଷ୍ଣୁପଦ ସେଠୀଙ୍କୁ କେଉଁ କେଉଁ ପ୍ରଶ୍ନ ପଚରାଗଲା, କେତେ ସମୟ ଜେରା କରାଗଲା ସେ ବାବଦରେ ବି କିଛି ସୂଚନା ନାହିଁ। କିନ୍ତୁ ଦୀର୍ଘ ଘଣ୍ଟା ଧରି ସକାଳୁ ଏପର୍ଯ୍ୟନ୍ତ ରେଡ୍ ଚାଲିଥିଲା ଏବଂ କିଛି ସମୟ ପୂର୍ବରୁ ହିଁ ସିବିଆଇ ଟିମ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରୁ, ତାଙ୍କ କ୍ୱାର୍ଟର୍ସରୁ ବାହାରିଛନ୍ତି। ତ ଇଏ ହେଉଛନ୍ତି ସେ ଓକିଲ ଯିଏକି ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଦେଉଥିଲେ ଏବଂ ଆଲୋଚନା ମଧ୍ୟ ସେମାନେ କରୁଛନ୍ତି ତାଙ୍କର ଯେଉଁମାନେ ଅଧିକାରୀମାନେ ରହିଛନ୍ତି। କିନ୍ତୁ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରୁ ସିବିଆଇ ବାହାରି ଯାଇଛି ତନାଘନା କରିବା ପରେ, ଜେରା କରିବା ପରେ ଏବଂ କୁହାଯାଉଛି ଯେ ଏହାପରେ ବିଷ୍ଣୁପଦ ସେଠୀଙ୍କର ଅଡ଼ୁଆ ଆହୁରି ବଢ଼ିପାରେ। ସିବିଆଇ କ'ଣ କାର୍ଯ୍ୟାନୁଷ୍ଠାନ ଉପରେ ନେଉଛି, କ'ଣ କରୁଛି ତା ଉପରେ ତ ନଜର ରହିବ ସିବିଆଇର ପରବର୍ତ୍ତୀ ପଦକ୍ଷେପ ଉପରେ। କିନ୍ତୁ ସିବିଆଇ ଟିମ୍ ତନାଘନା କରି ଚାଲି ଯାଇଛନ୍ତି। ଆସନ୍ତାକାଲି କ'ଣ ହେଉଛି ତା ଉପରେ ମଧ୍ୟ ବଡ଼ ନଜର ରହିଛି।
ଇଏ ଆଲିଗେସନ ସାଙ୍ଗରେ କୌଣସି ସେମିତି ସମ୍ପର୍କ ନାହିଁ ଏବଂ ତାଙ୍କୁ ସିବିଆଇ ମଧ୍ୟ କୌଣସି ବର୍ତ୍ତମାନ ଯାଏଁ ତଥ୍ୟ ଏଣ୍ଟାୟାର କେସ୍ରେ ପାଇନାହିଁ। ଆଜି ସକାଳୁ ବର୍ତ୍ତମାନ ଯାଏଁ ସର୍ଚ୍ଚ କଲା ପରେ ବି ସେମିତି କୌଣସି ତାଙ୍କୁ ଡକ୍ୟୁମେଣ୍ଟ କି ସେମିତି କୌଣସି ତାଙ୍କୁ ପ୍ରମାଣ ମିଳିନାହିଁ ତାଙ୍କର ଆଲିଗେସନ୍ସକୁ ସାଟିସ୍ଫାଇ କରିବା ପାଇଁ। ଏଇଟା ଗୋଟାଏ ଅଯଥାରେ ଗୋଟେ ସିନିୟର ବରିଷ୍ଠ ଆଇଏଏସ୍ ଅଫିସରକୁ ହଇରାଣ କରୁଛନ୍ତି ଆଣ୍ଡ ୟା ଭିତରେ ହୁଏତ ଆଉ କ'ଣ ଷଡ଼ଯନ୍ତ୍ର ଥାଇପାରେ।
କିଏ ସେ କନସ୍ପିରେସି କରିଛି?
ଉଦ୍ଦେଶ୍ୟ କ'ଣ, କାହିଁକି ହଇରାଣ କରିବା, କିଏ କାହିଁକି କରିବ?
ସେଇଟା ତ ଆଜ୍ଞା ସିବିଆଇ ବୁଝେଇବ, ଆମେ କେମିତି କହିପାରିବୁ?
ସେଗୁଡ଼ା ଡକ୍ୟୁମେଣ୍ଟ ସିବିଆଇ ନେଇକି ଯାଇଛି ଘର ଭିତରୁ।
ହଁ, ଡକ୍ୟୁମେଣ୍ଟସ୍ କ'ଣ ସେ ନେଇଛନ୍ତି, ସେ ଡକ୍ୟୁମେଣ୍ଟସ୍ ଭିତରେ କ'ଣ ପ୍ରମାଣ ଅଛି ସେଇଟା ସେ ଦର୍ଶେଇବେନି। କିନ୍ତୁ ବର୍ତ୍ତମାନ ଯଦି ତାଙ୍କ ବିରୁଦ୍ଧରେ ସେମିତି କୌଣସି ପ୍ରମାଣ ଥାନ୍ତା, ତାହେଲେ ତାଙ୍କୁ ତ ଆରେଷ୍ଟ କରିଥାନ୍ତେ।
ସାର୍, 17 ଘଣ୍ଟାର ଜେରା, ସାର୍, କ'ଣ ପଚାରିଲେ, କ'ଣ ତାଙ୍କୁ ଇଏ କଲେ? ଆପଣ ତ କଥା ହେଇକି ଆସିଲେ।
ଆଜ୍ଞା, ମୁଁ ତ ଜେରାରେ ନଥିଲି, ତେଣୁକରି ତା ଉପରେ କମେଣ୍ଟ କରିପାରିବିନି। ଏଇଆ କହିପାରିବି ଯେ ସକାଳୁ ଗୋଟେ ଲୋକଟାକୁ ଆଉ ତାଙ୍କ ଫ୍ୟାମିଲିଟାକୁ ହଇରାଣ କରିଛନ୍ତି। ସେ ବେଚାରା ସମସ୍ତେ ଡିଭାଷ୍ଟେଟେଡ୍ ହେଇଛନ୍ତି ଯେ କୌଣସି ବିନା କାରଣରେ ଏମିତି ତାଙ୍କୁ ହାରେସ୍ କରିବାର କିଛି ଜଣାପଡ଼ୁନି, କାହିଁକି ଏମିତି କରୁଛନ୍ତି।